ନରରାକ୍ଷସ ପାଲଟି ଗଲା ସ୍ୱାମୀ। ଖାଲି ଦେହ ସୁଖ, ଖାଲି ଦେହ ସୁଖ। କେତେ ଚିନ୍ତା ଥିଲେ ବି, କେତେ କାମ ଥିଲେ ବି ସ୍ତ୍ରୀକୁ ଜୋର ଜବରଦସ୍ତି ଖାଲି ଶାରୀରିକ ସୁଖ ପାଇଁ ବାଧ୍ୟ କରୁଥିଲା। ଆଉ ସ୍ତ୍ରୀ ଆଜି ଅସହାୟ ହୋଇଗଲା।
ସେ ବାଡ଼ିଆ ପିଟା କରୁଛନ୍ତି। ମୁଁ ଏକୁଟିଆ ବେଳେ ଥିଲାବେଳେ ଆଉ ତଣ୍ଟି ଚିପି ଗାମୁଛା ପକେଇ ଆଉ ରେପ୍ କଲା ଭଳିଆ କରୁଛନ୍ତି, ଆଉ ଧର୍ଷଣ କରିକିରି ଦୁନିଆ ପାଲା କରୁଛନ୍ତି। ବାପାକୁ ନେଡ଼ା ମାରି। ଆଉ ରାମଚନ୍ଦ୍ର ମଲ୍ଲିକ।
କିଏ ସେ?
ଆଁ?
କିଏ ସେ ରାମଚନ୍ଦ୍ର?
ମୋ ସ୍ୱାମୀ।
ଖାଲି ଏତିକି ନୁହେଁ, ପାଖରେ ଶ୍ୱଶୁର ଥିଲେ ବି ଶ୍ୱଶୁର ଆଖି ଆଗରେ ସ୍ତ୍ରୀକୁ ଟାଣୁଥିଲା ଶାରୀରିକ ସମ୍ପର୍କ ରଖିବାକୁ। ଆଉ ଯେତେବେଳେ ଶ୍ୱଶୁର ଯାଇ ବୁଝାଇଥିଲେ, ଜଇଁ ପୁଅ ମୁଁ ପରା ଏଇଠି ବସିଛି, ସେତେବେଳେ ବି ମାନିନଥିଲା ଏହି କାମୁକ ସ୍ୱାମୀ। ଶ୍ୱଶୁରର ଗାଲକୁ ଗୋଟିଏ ଜାବଡା ମାରିଲା, ତଳେ ଘୋଷାଡ଼ି ହୋଇ ପଡ଼ିଲେ, ଯାହାକି ଶ୍ୱଶୁର ବି କହିଛନ୍ତି।
ଝିଅକୁ ବାଡ଼ିଆ ବାଡ଼ି କରିଛି, ମଦ ଗଞ୍ଜେଇ ଖାଇକିରି ସେଠି ବାଡ଼ଉଛି। ମୁଁ ଯାଇଥିଲି ଛଡ଼ିବାକୁ, ଛଡ଼ିବା ବିଷୟରେ ମୁଁ ମୋତେ ଗୋଟେ ଜାବଡ଼ା ପକେଇଲା, ମୁଁ ମୁହଁ ମାଡ଼ିକି ପକେଇଲି, ପଡ଼ିକିରି ଉଠିକିରି ଆଇଲି।
ଜାବଡ଼ା ପକେଇଛି?
ଗୋଟେ ଜାବଡ଼ା କଷିକି ପକେଇଲା, ମୋ ମୁହଁ ମାଡ଼ିକି ପଡ଼ିଲି।
ହଁ ଆଜ୍ଞା, ଏମିତି ଅମଣିଷ ସ୍ୱାମୀ ଆପଣ ହୁଏତ କେବେ ଦେଖିନଥିବେ। ନା ଦୁନିଆ ନା ସଂସାର, କୌଣସି ବିଷୟରେ ଭାବୁନାହାନ୍ତି, କେବଳ ଶାରୀରିକ ସୁଖ ଆଉ ସମ୍ପର୍କ।
ହଁ, ଜୋରଦସ୍ତି ଖରାପ ସାଙ୍ଗରେ ରଖି କାମୁଡ଼ା ଆମ୍ପୁଡ଼ା ବାଡ଼ିଆ ପିଟା ସବୁ କରୁଛନ୍ତି।
ସବୁବେଳେ?
ସବୁବେଳେ, ଡେଲି।
ଏ ନେଇ ଦେଇଛ ଅଭିଯୋଗ?
ଅଭିଯୋଗ ଦେଇଛି, ଆପଣ ବୁଝନ୍ତୁ କେସ୍, ତାକୁ ଦଣ୍ଡ, ନ୍ୟାୟ ଦଣ୍ଡ ମିଳୁ।
ଆଜି ଅଭିଯୋଗ କରିଛନ୍ତି ମହିଳା ଜଣକ। ନର ରାକ୍ଷସ ପାଲଟି ଯାଉଛି ଶୈତାନ ସ୍ୱାମୀ, ଯେତେବେଳେ ତାର ଇଚ୍ଛା ହେଉଛି ଶାରୀରିକ ସମ୍ପର୍କ ରଖିବାକୁ। ରାମଚନ୍ଦ୍ର ସବୁବେଳେ ମଦ ଆଉ ଗଞ୍ଜେଇ ପିଇ ପୁରା ମାତାଲ ହୋଇ ରୁହନ୍ତି, ଆଉ ମୁଣ୍ଡରେ ସବୁବେଳେ ଚାଲେ ଶାରୀରିକ ସମ୍ପର୍କ ଆଉ ସୁଖର କଥା। ସ୍ତ୍ରୀ ମନା କଲେ ବି, ଯେତେ କାମ ଥିଲେ ବି ସ୍ତ୍ରୀର ତାକୁ ଧର୍ଷଣ କରନ୍ତି। ଆଉ ଏକଥାକୁ ନେଇ ଯେତେବେଳେ ଶ୍ୱଶୁର ବାରଣ କରିଥିଲେ, ଧକିଆ ମାରିଥିଲା ଏ କାମୁକ ସ୍ୱାମୀ। ଆଉ ଶେଷରେ ବାରମ୍ବାର ଧର୍ଷଣର ଶିକାର ହେବା ପରେ, ଆଖିରୁ ଲୁହ ଝରିବା ପରେ ଏବେ ବଳଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। ଆଉ ଏବେ ଅଭିଯୋଗ ପରେ ରାମଚନ୍ଦ୍ରଙ୍କୁ ଖୋଜୁଛି ସବୁଆଡ଼େ ପୋଲିସ। ନିମାପଡ଼ାରୁ ରଞ୍ଜନ ଦାସଙ୍କ ସହିତ ପିପିଲୁ ରାଜପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।